କୃଷକ ସଂଗଠନର ଭାରତ ବନ୍ଦ ଡାକରା କୁଜଙ୍ଗଠାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ପ୍ରାପ୍ତ ଖବର ଅନୁଯାୟୀ, ବିବାଦୀୟ କୃଷି ଆଇନ ବିରୋଧରେ ଗତ କିଛି ମାସ ଧରି ଚାଲିଥିବା ଆନ୍ଦୋଳନରେ କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନ ନିଆଯିବାରୁ ଆଜି କୃଷକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ଡାକରାରେ କୁଜଙ୍ଗଠାରେ ଅଖିଳ ଭାରତ କୃଷକ ସଂଗଠନ, ନବନିର୍ମାଣ କୃଷକ ସଂଗଠନ ଓ ସିପିଆଇର ମିଳିତ ଉଦ୍ୟମରେ କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ବନ୍ଦ କରି ପ୍ରତିବାଦ କରିଥିଲେ। ଆଜିର ଏହି ବନ୍ଦର ଆଭିମୁଖ୍ୟ ହେଉଛି, ଆଜକୁ କିଛି ମାସ ହେବ ଦିଲ୍ଲୀରେ ଚାଷୀମାନେ ମୋଦି ସରକାର ଚାଷୀଙ୍କ ପାଇଁ ଯେଉଁ ତିନୋଟି କଳା ଆଇନ ଆଣିଛନ୍ତି, ସେହି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ। ଏହି କଳା ଆଇନକୁ ବିରୋଧ କରି ଚାଷୀମାନେ ଗତ ମାର୍ଚ୍ଚ ମାସ 26 ତାରିଖରେ ସାରା ଭାରତ ବନ୍ଦର ଡାକରା ଦେଇଥିଲେ। ଆଜି ସେପ୍ଟେମ୍ବର 27 ତାରିଖ ସାରା ଭାରତ ବନ୍ଦ ଡାକରା ଦିଆଯାଇଛି। ସେହି ବନ୍ଦର ପ୍ରଭାବରେ ଆଜି କୁଜଙ୍ଗଠାରେ କଟକ ପାରାଦୀପର ମୁଖ୍ୟ ରାସ୍ତାକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ରାସ୍ତାରେ ଶହ ଶହ ଯାନବାହନ ଠିଆ ହୋଇ ରହିବା ସହିତ ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କହିବାକୁ ଗଲେ ଆଜିର ଏହି ଭାରତ ବନ୍ଦ ଡାକରା କୁଜଙ୍ଗଠାରେ ଏକ ପ୍ରକାର ସଫଳ ହୋଇଛି।
ଆପଣ ପରିଚୟ?
ମୁଁ ଚିନ୍ମୟୀ ସାହାଣୀ, ସିପିଆଇର ରାଜ୍ୟ ପରିଷଦ ସଭ୍ୟ, ଉତ୍କଳ ମହିଳା ସମିତିର ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ।
ଆଜି ଯେଉଁ ଭାରତ ବନ୍ଦ ଡାକରା ଦେଇଛି, ଆପଣ କେମିତି କ'ଣ ତାକୁ ପାଳିତ କରୁଛନ୍ତି?
ଶୁଣନ୍ତୁ, ଆଜି ଭାରତ ବନ୍ଦ ଯେଉଁ ଡାକରା ଦେଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ତିନି କଳା କୃଷି ଆଇନ ହେଇଛି, ତିନି କଳା କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ, ମୋଦି ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଏବଂ କୃଷକମାନଙ୍କୁ ତାଙ୍କ ଉପଯୁକ୍ତ ମୂଲ୍ୟ ପ୍ରଦାନ କରିବା ପାଇଁ, ପେଟ୍ରୋଲ ଡିଜେଲ ଦର ପ୍ରତିବାଦରେ ଏବଂ ଜାତୀୟ ସମ୍ପତ୍ତିକୁ ବିକ୍ରି କରିବା ପାଇଁ ଯେଉଁ ମୋଦି ଅପଚେଷ୍ଟା କରୁଛନ୍ତି, ତାର ପ୍ରତିବାଦରେ ଆଜି କୁଜଙ୍ଗଠାରେ ଯେଉଁ ପ୍ରତିବାଦ କରାଯାଉଛି। ଏବଂ ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଭାରତ ବନ୍ଦ ଡାକରାରେ ଖାଲି କୁଜଙ୍ଗଠାରେ ନୁହଁ, ଭାରତ ବର୍ଷ ତମାମ ଆଜି ରାସ୍ତା ରୋକ ଠାରୁ ଆରମ୍ଭ କରି ଦୋକାନ ବଜାରକୁ ବନ୍ଦ କରି ଦିଆଯାଇଛି। ଯଦି ଆ ପରେ ମୋଦି ସରକାର ସଚେତନ ନ ହୁଅନ୍ତି, କଳା କୃଷି ଆଇନକୁ ପ୍ରତ୍ୟାହାର ନ କରନ୍ତି, ପେଟ୍ରୋଲ ଡିଜେଲ ଦର ବୃଦ୍ଧିର ପ୍ରତ୍ୟାହାର ନ କରନ୍ତି, ଶ୍ରମିକ ବିରୋଧୀ ଯେଉଁ ଶ୍ରମ କୋଡ୍ ଚାରିଟି ଆଣିଛନ୍ତି ତାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଆଗାମୀ ଯଦି ଆପଣ ପ୍ରତ୍ୟାହାର, ଆପଣ ଯେଉଁ ଦାବି ରଖିଛନ୍ତି ପୁରା ନହେଲା, ତ ଆଗାମୀ କ'ଣ କରିବେ?
ଦେଖନ୍ତୁ, ଆମେ ଯେଉଁ ଦାବି ରଖିଛୁ, ଏ ଦାବିର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମ୍ପୂର୍ଣ୍ଣ ଭାବେ କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଛାତ୍ର ବିରୋଧୀ, ମହିଳା ବିରୋଧୀ ମୋଦି ସରକାରକୁ ଏ ଭାରତବର୍ଷର ପ୍ରଧାନମନ୍ତ୍ରୀ ଶାସନରୁ ବିତାଡ଼ିତ କରିବା ପାଇଁ ଆମର ପ୍ରଥମ ଲକ୍ଷ୍ୟ ଏବଂ ପ୍ରଥମ ଦାବି।
ଆପଣ ପରିଚୟ?
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଘ ଚାଷୀ ନେତା, କୁଜଙ୍ଗ ବ୍ଲକ।
ତ ଆଜିର ମୁଖ୍ୟ ଦାବି କ'ଣ ରହିଛି?
ଆଜିର ମୁଖ୍ୟ ଦାବି ହେଉଛି, ଆଜିକି 9 ମାସ ହେଲାଣି ଦିଲ୍ଲୀରେ ଚାଷୀ ରାଜରାସ୍ତାରେ ବସୁଛନ୍ତି। ମୋଦି ସରକାର ଯେଉଁ ଚାଷୀଙ୍କ ବିରୋଧରେ ତିନିଟି କଳା ଆଇନ ଆଣିଛନ୍ତି, ସେଇ କଳା ଆଇନକି ପ୍ରତ୍ୟାହାର କରିବା ପାଇଁ, ସେଇ ଦାବିକି ବିରୋଧ କରି, ସେଇ ପ୍ରତ୍ୟାହାରକୁ, କଳା ବିଲ୍କି ବିରୋଧ କରି ଆଜି ଚାଷୀ ଗତ ମାର୍ଚ୍ଚ 26 ତାରିଖରେ ସାରା ଭାରତ ବନ୍ଦର ଡାକରା ଦେଇଥିଲେ। ଆଜି ସେପ୍ଟେମ୍ବର 27 ତାରିଖ ସାରା ଭାରତ ବନ୍ଦର ଡାକରା ଦିଆହେଇଛି। ଏଠି ଆପଣମାନେ ଦେଖିପାରୁଥିବେ, ହଜାର ହଜାର ଗାଡ଼ି ଠିଆ ହେଇଛି, ହଜାର ଲୋକ ରାସ୍ତାରେ ଅଟକିଛନ୍ତି। ମୋଦି ସରକାର ଯେଉଁ ଚାଷୀଙ୍କ ବିରୋଧରେ ଯେଉଁ କଳା ବିଲ୍ ଆଣିଛନ୍ତି, ସେଇ ବିଲ୍କୁ ବିରୋଧ କରି ଆଜି ଚାଷୀ ରାଜରାସ୍ତାରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ସୋରିଷ ତେଲ ଲିଟର 200 ଟଙ୍କା, ପେଟ୍ରୋଲ ଲିଟର 102 ଟଙ୍କା, ଆଉ ତ ଏମିତି ବହୁତ ଜିନିଷ ଅଛି। ଗ୍ୟାସ୍ ଗୋଟିଏ ସାଧାରଣ।
ଯଦି ଆଗାମୀ ଦାବି ଆପଣ ପୁରା ନ
ଯଦି ମୋଦି ସରକାର ଏ ଚାଷୀଙ୍କ ଦାବିକି ମାନି ନ ନିଅନ୍ତି, ତାହେଲେ ଏମିତି ଆମର ରାଜରାସ୍ତାରେ ବର୍ତ୍ତମାନ ଦିଲ୍ଲୀରେ କୃଷକମାନେ 9 ମାସ ହେଲା ବସିଛନ୍ତି। ଏମିତି ପ୍ରତି ମାସରେ ଭାରତ ବନ୍ଦର ଡାକରା ଦିଆହେବ, ଓଡ଼ିଶା ବନ୍ଦର ଡାକରା ଦିଆହେବ, ଏମିତି ବନ୍ଦ ଚାଲିବ।
କିନ୍ତୁ କୁଜଙ୍ଗ ବଜାରରେ ଦୁଇ ଦୁଇଟା ନବନିର୍ମାଣ ସଂଘ, ତ ଆଉ ଯେଉଁ ନବନିର୍ମାଣ ସଂଘ?
ନାଇଁ, ନବନିର୍ମାଣ ସଂଘ ଯେଉଁଟା କହୁଛନ୍ତି, ନବନିର୍ମାଣ କୁଜଙ୍ଗରେ ଗୋଟିଏ, ବିଷ୍ଣୁ ସ୍ୱାଇଁ ତାକୁ ଆରମ୍ଭ କରିଥିଲା। 28 ପଞ୍ଚାୟତର 465 ୱାର୍ଡ଼ର ଲୋକଙ୍କୁ ନେଇ ଏ ସଂଗଠନ 2015 ମସିହାରୁ ଷ୍ଟାର୍ଟ ହେଇଥିଲା। ଏଇ କୁଜଙ୍ଗ ବ୍ଲକ ପଡ଼ିଆରେ ପ୍ରତିବର୍ଷ 5-7 ମିଟିଂ ହୁଏ, 1000, 2000, 5000, 10 ଲୋକ ବସନ୍ତି। ମୁରବୀମାନଙ୍କୁ ଡକା ହୁଏ, ମିଟିଂ ହୁଏ, ଏଠି ସଭାସମିତି ହୁଏ। ଏଠି ଦ୍ୱିତୀୟ ଲୋକ କେହି ନାହାନ୍ତି। ନବନିର୍ମାଣ ନାଁରେ କିଛି ଲୋକ ବଦନାମ କରିବା ପାଇଁ ସେ ବର୍ତ୍ତମାନ ବାହାରୁଥିବେ, କିନ୍ତୁ ସେମାନଙ୍କ ପାଖରେ ନବନିର୍ମାଣ କିଛି ରେକର୍ଡ଼ ନାହିଁ ନା ସେମାନେ ନବନିର୍ମାଣ ଲୋକ ନୁହନ୍ତି।
ଧନ୍ୟବାଦ।
କ'ଣ ପରିଚୟ ଦିଅନ୍ତୁ?
ମୁଁ ସୁଭାଷ ମହାପାତ୍ର, CPI ନେତା।
ଆଜି ଯେଉଁ ଭାରତ ବନ୍ଦ ଡାକରା, କେମିତି କ'ଣ ଆପଣ?
ଆପଣମାନେ ଯେଉଁ ରାଜରାସ୍ତାରେ ଶ୍ରମିକମାନଙ୍କୁ, କୃଷକମାନଙ୍କୁ ଦେଖୁଛନ୍ତି, ଭାରତବର୍ଷରେ ଗୋଟେ ଏମିତି ଏକ ସରକାର ଆସିଲା, ଲୋକମାନଙ୍କର ଆଶା ଭରସା ଥିଲା ଗୋଟେ ସାଧାରଣ ପରିବାର ଲୋକଟା ଆସିଲେ ଭାରତବର୍ଷ ଲୋକଙ୍କୁ ସଠିକ୍ ଭାବରେ ପରିଚାଳିତ କରିବ। ଦୁଃଖର କଥା, ଇଏ ବିକ୍ରି କରିବା, ଦେଶ ବିକ୍ରି କରିବା ସରକାରକୁ ତୁରନ୍ତ ଗାଦିରୁ ବିଦା କରିବା ପାଇଁ ଆମର ଆଜି ଦୃଢ଼ ନିଷ୍ପତ୍ତି। ଆଜି ହଜାର ହଜାର ଶ୍ରମିକ, କୃଷକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦୁଃଖର କଥା, ଆଜିକୁ 8-9 ମାସ ହେବ ଦିଲ୍ଲୀର ରାଜଧାନୀରେ ଭାରତବର୍ଷର ହଜାର ହଜାର କୃଷକମାନେ ବସିଛନ୍ତି ତାଙ୍କ ଦାବି ପାଇଁ ବସିଥିଲା ବେଳେ, ଶ୍ରମିକମାନେ ରାଜରାସ୍ତାରେ ବସିଥିଲା ବେଳେ, ଇଏ ସରକାର ଶିଳ୍ପ ପରେ ଶିଳ୍ପକୁ ବିକ୍ରି କରୁଛି, ସବୁ ପ୍ରାଇଭେଟେସନ୍ କରୁଛି, ରେଲୱେ ବିକ୍ରି କରୁଛି, ଉଡ଼ାଜାହାଜ ଓଡ଼ିଆର ଯେଉଁ ସ୍ୱପ୍ନ ରଖିଥିଲେ ତାକୁ ମଧ୍ୟ ସରକାର ବିକ୍ରି କରୁଛି ଏବଂ ଆଜି ସମସ୍ତ ବ୍ୟାଙ୍କ କଳକାରଖାନାକୁ ପ୍ରାଇଭେଟେସନ୍ କଲାବେଳେ କୃଷକ ପେଟରେ ଲାତ ମାରି ଆଜି ହଜାର ହଜାର କୃଷକ ରାଜରାସ୍ତାରେ କାନ୍ଦୁଛନ୍ତି। ଇଏ ସରକାର ଯେଉଁ କଳା ନୀତି ଆଣିଛି, ଯଦି ଯେପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିଛି, ଇଏ ଆନ୍ଦୋଳନ ଚାଲିଛି, ଚାଲିବ ଏବଂ ଭାରତବର୍ଷକୁ ଆଜି ଏଇଠି ନୁହଁ, ସାରା ଭାରତବର୍ଷକୁ ଆଜି ସମ୍ପୂର୍ଣ୍ଣ ଭାବରେ ଅଚଳ କରାହେଇଛି।
ଆପଣଙ୍କ ମୁଖ୍ୟ ଦାବି କ'ଣ ରହୁଛି?
ଆମେ ଦାବି ରଖିଛୁ, ଆମେ ଯେଉଁ କୃଷିନୀତି ଦାବି ରଖିଛୁ, କୃଷକର ଯେଉଁ ଯେତିଟା ଚାରିଟି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ, ଆମେ ତାକୁ ଯଦି ସରକାର ପ୍ରତ୍ୟାହାର ନ କରନ୍ତି, ଇଏ ଆନ୍ଦୋଳନ ଆଉ ଉଗ୍ର ରୂପ ନେବ।
ଆପଣ ପରିଚୟ ଦିଅନ୍ତୁ। ଆପଣ ପରିଚୟ ଦିଅନ୍ତୁ।
ପ୍ରମୋଦ କୁମାର ଜେନା, କୁଜଙ୍ଗ ବ୍ଲକ ନବନିର୍ମାଣ କୃଷକ ସଂଗଠନ ଉପଦେଷ୍ଟା।
ଆଜି ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ଆପଣ କେମିତି କ'ଣ ତାକୁ?
ଭାରତ ବନ୍ଦ ଡାକରା ଦିଆଯାଇଛି MSPକି ନେଇ। ଯେଉଁ ସରକାର MSP କରିଛନ୍ତି, ତାର ପ୍ରତ୍ୟାହାର ପାଇଁ ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା ଲୋକ ବସିଛନ୍ତି। 5-6 ଲୋକ ଆମର ମଲେଣି। ନବନିର୍ମାଣ କୃଷକ ସଂଗଠନ 5-6 ଲୋକ ମଲେଣି। ତେଣୁ ବର୍ତ୍ତମାନ ଭାରତବର୍ଷରେ ସେଥିପାଇଁ ଆଜି ଭାରତ ବନ୍ଦ ଡାକରା ଦିଆହେଇଛି। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ଆମର ଆରମ୍ଭ ହେଉଛି ଦିଲ୍ଲୀ ଚରମ୍ପାରୁ। ଗାନ୍ଧୀଜୀ ଯେଉଁଠୁ ପଦଯାତ୍ରା ଆରମ୍ଭ କରିଥିଲେ, ସେଠୁ ପଦଯାତ୍ରା ଆରମ୍ଭ ହେଉଛି ଦିଲ୍ଲୀ ପର୍ଯ୍ୟନ୍ତ। ହଜାର ହଜାର ଲୋକ ପଦଯାତ୍ରାରେ ଯାଇକି ସେଠି ପହଞ୍ଚିବେ। ବର୍ତ୍ତମାନ ବିଭିନ୍ନ ପ୍ରକାର ଦରଦାମ ବୃଦ୍ଧି, କୃଷିର ଯେଉଁ ଦରଦାମ ବୃଦ୍ଧି ହେଉଛି, ଏ କଥାକୁ ସରକାର ଯିଏ ଦେଶର ମାଲିକ, ନବନିର୍ମାଣ କୃଷକ ସଂଗଠନ ଆଜି ଡାକରା ଦେଇଛି, ସରକାରଙ୍କୁ କହୁଛି, ସବୁ କର୍ପୋରେଟରଙ୍କ ହାତରେ ସରକାର ଟେକି ଦେଉଛନ୍ତି ବର୍ତ୍ତମାନ, ଆଉ ନିଜେ ପରିଚାଳନା କରୁନାହାନ୍ତି, ଚାଷୀ କଥା ବୁଝୁନାହାନ୍ତି। ହଜାର ହଜାର ଚାଷୀ, 70 ଭାଗ ଚାଷୀ, 30 ଭାଗ ହେଉଛନ୍ତି କର୍ମଚାରୀ। ତେଣୁ MP, MLA ଠୁ ଆରମ୍ଭ କରି ସମସ୍ତେ ଆବଶ୍ୟକ ସ୍ଥଳେ ତାଙ୍କ ଭତ୍ତା ସେ ଏକାଠି ହେଇଯାଉଛନ୍ତି। ଯେତେବେଳେ ସର୍ବଦଳୀୟ ଏକାଠି ହେଉଛନ୍ତି, ତାଙ୍କ ଭତ୍ତା ବୃଦ୍ଧି କରିବା ପାଇଁ ତାଙ୍କର ସେ ଭତ୍ତା ନେଇଯାଉଛନ୍ତି। ସେ ପଇସା କାହାର? କାହିଁକି ସେମାନେ ନେଇଯାଉଛନ୍ତି, ବାଣ୍ଡିକୁ ନେଇଯାଉଛନ୍ତି ସବୁ। ଏଇସବୁ ଯେଉଁ ଚାଲିଛି ବିଭିନ୍ନ ପ୍ରକାର ଏ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଆଜି ଆନ୍ଦୋଳନ ଆରମ୍ଭ କରିଛି ନବନିର୍ମାଣ କୃଷକ ସଂଗଠନ ଆନ୍ଦୋଳନ କରିଛି। ଏ ଆନ୍ଦୋଳନ ଗାଁ ଗଣ୍ଡା ଗଳିକନ୍ଦିଠୁ ଆରମ୍ଭ କରି ସବୁ ଚାଲିଛି, ସବୁଠି ଚାଲିଛି। ଆଜି ସବୁ ଲୋକ ଜାଣନ୍ତୁ, ସଚେତନ ହୁଅନ୍ତୁ, ଲୋକ ନାଗରିକମାନେ ସଚେତନ ହୁଅନ୍ତୁ ଯେ କ'ଣ ପାଇଁ ଇଏ ଚାଲିଛି। ଇଏ ଜବରଦସ୍ତ ଚାଲିଛି, ଦାଦାଗିରି ଚାଲିଛି ସରକାରଙ୍କର, ସମସ୍ତ ସରକାରଙ୍କ ଦାଦାଗିରି ଚାଲିଛି। ପେନ୍ସନ୍ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ବାବଦରେ ଯେଉଁ ଆନ୍ଦୋଳନ ଚଲେଇଛି, ଯେଉଁମାନଙ୍କୁ ଚାଷୀ, ଯେଉଁ ଚାଷୀ ପିଲା କାଲି ମରିଗଲେ ସେ 500 ଟଙ୍କା ଭତ୍ତା ପାଇବ, ତାକୁ କହିଲୁ 5000 ଟଙ୍କା ସରକାର ଦିଅ। ସେ ସବୁ କଥା କୌଣସି କଥାକୁ ମୁଣ୍ଡକୁ ନ ନେଇକରି ସେମାନେ ତାଙ୍କ ଇଚ୍ଛାରେ, ମନ ଇଚ୍ଛାରେ ସବୁ ଚାଲିଛନ୍ତି। ଏସବୁ ବ୍ୟବସ୍ଥା ଆମେ ବର୍ତ୍ତମାନ
ମୋଟ ଦାବି କ'ଣ ରହୁଛି?
ମୁଖ୍ୟ ଦାବି ଆମର ରହୁଛି ବର୍ତ୍ତମାନ MSP fix କରାଯାଉ। ଯେଉଁ ସରକାର ତିନିଟା ନିୟମ କରିଛନ୍ତି, ସେ ତିନି ନିୟମକୁ ପ୍ରତ୍ୟାହାର କରି ନେଇଯାଉ। କଳା ନିୟମ କରିଛନ୍ତି, ସେ କଳା ନିୟମ ପ୍ରତ୍ୟାହାର କରନ୍ତୁ। ପ୍ରତ୍ୟାହାର କରିବା ବୋଲି ତା ଗୋଟେ କମିଟି ଗଠନ ହେଇଛି, ଆଲୋଚନା ଜାରି ରହିଲେ ମଧ୍ୟ ସେ ସବୁ ବିଫଳ ହେଇଛି। ସେଥିପାଇଁ ଏପର୍ଯ୍ୟନ୍ତ ପଦଯାତ୍ରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠୁ ପଦଯାତ୍ରା ଆରମ୍ଭ ହେବ। ଯଦି ସରକାର ଏ ସମସ୍ୟାକୁ ସମାଧାନ ନ କରନ୍ତି, ସାରା ଭାରତବର୍ଷରେ ଗଳିକନ୍ଦିଠୁ ଆରମ୍ଭ କରି ବିଭିନ୍ନ ଧରଣର ଆନ୍ଦୋଳନ ଜାରି ହେବ।
ଆପଣ ପରିଚୟ ଦିଅନ୍ତୁ।
ହୃଷିକେଶ ନାଥ, ରାମଚଣ୍ଡୀ କୃଷକ ସଭାର ସଦସ୍ୟ। ଆମେ ଆଜି ଏଇ ଯେଉଁ ଭାରତ ବର୍ଷ ବନ୍ଦ ଡାକରା ଦିଆହେଇଛି, ତିନି କୃଷି କଳା ଆଇନ ଏବଂ ଜନବିରୋଧୀ ଆଇନକୁ ବିରୋଧ କରି ଆଜି ଏ ଭାରତବର୍ଷର ବନ୍ଦ ଡାକରା ଦିଆହେଇଛି। ଦିଲ୍ଲୀରେ ଦୀର୍ଘ 9 ମାସ ଧରି କୃଷକମାନେ ସଂଯୁକ୍ତ ମୋର୍ଚ୍ଚା କରି ଯେଉଁ ଆନ୍ଦୋଳନ ଚଲେଇଛନ୍ତି, ସେ ଆନ୍ଦୋଳନକୁ ସଫଳ କରିବା ପାଇଁ ସାରା ଭାରତବର୍ଷରେ କୃଷି ମହାପଞ୍ଚାୟତ ଗଠନ କରାହେଇଛି ଏବଂ ସରକାରଙ୍କୁ ଚେତାବନୀ ଦେଇ ଆଜି ଏ ଭାରତବର୍ଷ ବନ୍ଦ କରାହେଇଛି। ତାର ମୁଖ୍ୟ କାରଣ ହେଉଛି ଯେଉଁ ତିନିଟି କଳା ଆଇନ ପାସ୍ ହେଇଛି। ପ୍ରଥମତଃ ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ ବନ୍ଦ କରିବା, MSP ପ୍ରତ୍ୟେକ ଫସଲର ମୂଲ୍ୟ ନିର୍ଦ୍ଧାରଣ କରିବା ଏବଂ ଭଣ୍ଡାରଣ ଯେଉଁ କରାଯାଇଛି ନିୟମ, ସେ ଭଣ୍ଡାରଣ ଆଇନକୁ ଉଚ୍ଛେଦ କରିବା। ଏଇଟା ହେଉଛି ସାଧାରଣ ଲୋକଙ୍କ ପାଇଁ କାଳ। ଏ ଆଇନ, ଭଣ୍ଡାରଣ ଆଇନ ଯେବେ ଲାଗୁ ହୋଇଛି, ପ୍ରତିଯୋଗିତାମୂଳକ ହେଲେ ସାଧାରଣ ଲୋକ ନେଇ ପ୍ରତିଯୋଗିତାମୂଳକ ଭାବରେ ତା ଫସଲକୁ ବିକ୍ରି କରିପାରିବ ନାହିଁ। ତେଣୁ ଏକଥା ତା ସହିତ ଏନ୍ପିଏକୁ ମଧ୍ୟ ବିରୋଧ କରି ଏ ଆନ୍ଦୋଳନ ଚାଲିଛି।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।